ଖୋଜା ଚାଲିଛି ଓଟିଇଟି କେଳେଙ୍କାରୀର ଖିଅ। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଘନ ଘନ ଜେରା। ଓଟିଇଟି ପ୍ରଶ୍ନପତ୍ର ଲିଙ୍କରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣଙ୍କୁ ଗିରଫ ସତ୍ତ୍ୱେ ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିନି କ୍ରାଇମବ୍ରାଞ୍ଚ। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଗତ 2 ଦିନ ହେବ ଘନ ଘନ ଜେରା କରାଯାଉଛି। ସମ୍ପୃକ୍ତ ମହିଳାଙ୍କ ଭୂମିକା ସନ୍ଦେହ ଘେରରେ ଥିବାରୁ ତାଙ୍କୁ ଆଜି ବି ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ସେ ନିହାରଙ୍କ ପାଖରେ କାମ କରୁଥିବାରୁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ଗିରଫ 3 ଜଣ ନିହାର ମହାନ୍ତି, ଜିତେନ ମହାରଣା ଓ ଅବସରପ୍ରାପ୍ତ ଶିକ୍ଷକ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ ପଛରେ କେତେ ଅର୍ଥ କାରବାର ହୋଇଛି, କାହାର ଭାଗ କେତେ, ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ ରିମାଣ୍ଡ ବେଳେ ଜେରା କରାଯିବ।
କ୍ୱେଶ୍ଚନ୍ ସେଟିଂରେ ଏଇଟା ବହୁତ ଆଗରୁ ପ୍ରୋଟୋକଲ୍ ପ୍ରାୟ ଯେତେ ରିକ୍ରୁଟମେଣ୍ଟ ସେଣ୍ଟର କରନ୍ତି, କ୍ୱେଶ୍ଚନ୍ ସେଟିଂର ଦାୟିତ୍ୱ ଜଣେ ଲୋକକୁ ହିଁ ଦିଆଯାଏ। ଠିକ୍ ଅଛି। କଣ୍ଟ୍ରୋଲର ଏକ୍ଜାମ୍ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ହେବ, ସେଣ୍ଟର ଫେଣ୍ଟର ସେଇଟା ଏକ୍ଜାମିନେସନ୍ କଣ୍ଟ୍ରୋଲ, ଲେକିନ୍ କ୍ୱେଶ୍ଚନ୍ ସେଟିଂ ସବୁବେଳେ ଜଣେ ଲୋକଙ୍କ ଦାୟିତ୍ୱ ଦିଆଯାଏ, କାହିଁକି ଦୁଇ ଲୋକ ହେଲେ କିଏ ଲିକ୍ କଲା ଜାଣି ହେବନି। ସୋ ସେଥିପାଇଁ ସବୁ ଏ ଭିପି ଭାଇସ୍ ପ୍ରେସିଡେଣ୍ଟ କଣ ପ୍ରେସିଡେଣ୍ଟ ଯେ ତାଙ୍କର ୟାକର ଯେ ଡିସାଇଡ୍ ହେଲା ଯେ ଭାଇସ୍ ପ୍ରେସିଡେଣ୍ଟ କରିବେ।
ଏପଟେ ଆଜି ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ସେ ନେଇ ମୁହଁ ଖୋଲି ନାହାନ୍ତି ବୋର୍ଡ ସଭାପତି।
ଯିଏ ବି ଏଥିରେ ସାମିଲ ଅଛନ୍ତି, ଯିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ମୋହନ ମାଝୀଙ୍କ ସରକାରରେ ଜିରୋ ଟଲେରାନ୍ସ ନୀତିକୁ ଆପଣେଇଛନ୍ତି। ଏ ସରକାରରେ ଯିଏ ବି ଏମିତି କିଛି ସମ୍ପୃକ୍ତ ଅଛନ୍ତି, ସେଥିରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ସୁରକ୍ଷା ଦୃଷ୍ଟିକୋଣରୁ ବୋର୍ଡ ଆଗକୁ ଭିଡିଓଗ୍ରାଫି କରିବାର ବ୍ୟବସ୍ଥା କରୁଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।